ବର୍ତ୍ତମାନର ସେଇ ବଡ଼ ଖବର, ପୁଣି ସୁମିତଙ୍କ ଘର ବାରଣ୍ଡାରେ ବସିଲେ ଡିମ୍ପଲ। ସୁମିତ କୋର୍ଟଙ୍କ ରାୟ ଅବମାନନା କରିଥିବାରୁ ପୁଣି ଥରେ ନ୍ୟାୟ ଅପେକ୍ଷାରେ ସୁମିତଙ୍କ ଘର ବାରଣ୍ଡାରେ ବସିଲେ ଡିମ୍ପଲ। ପୁଣି ଥରେ ସେଇ ବଡ଼ ଖବର। ତେବେ ଧାରଣାରେ ବସିଲେ ତପସ୍ୱିନୀ ଓରଫ ଡିମ୍ପଲ। ଶାଶୁଘର ବାହାରେ ପୁଣି ଧାରଣା ଦେଲେ ତପସ୍ୱିନୀ। ଏବେ ବର୍ତ୍ତମାନର ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନର ଯେଉଁ ବଡ଼ ଖବର, ଡାକ୍ତର ସୁମିତଙ୍କ ଘର ଆଗରେ ପୁଣି ଥରେ ବାରଣ୍ଡାରେ ବସିଲେ ଡିମ୍ପଲ ଓରଫ ତପସ୍ୱିନୀ। ତେବେ ସେହି ବଡ଼ ଖବର, ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରିଥିବାରୁ ପୁଣି ଥରେ ନ୍ୟାୟ ଅପେକ୍ଷାରେ ସୁମିତଙ୍କ ଘର ବାରଣ୍ଡାରେ ବସିଛନ୍ତି ଡିମ୍ପଲ। ତେବେ ସେଇ ଚର୍ଚ୍ଚିତ ଖବର, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଧାରଣାରେ ପୁଣି ଥରେ ତପସ୍ୱିନୀ। ଶାଶୁଘର ବାହାରେ ପୁଣି ଧାରଣା ଦେଇଛନ୍ତି ତପସ୍ୱିନୀ ଓରଫ ଡିମ୍ପଲ। ତେବେ ଯାହା ସୂଚନା ଆସିଛି, ସୁମିତ କୋର୍ଟଙ୍କ ରାୟ ଅବମାନନା କରିଥିବାରୁ ପୁଣି ଥରେ ଏଭଳି ନିଷ୍ପତ୍ତି ନେଇ ପୁଣି ଥରେ ଘର ବାରଣ୍ଡାରେ ବସିଥିଲେ ଡିମ୍ପଲ। ସେଇ ବଡ଼ ଖବର, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚିଛି। ପୁଣି ଧାରଣାରେ ତପସ୍ୱିନୀ ଓରଫ ଡିମ୍ପଲ। ଶାଶୁଘର ବାହାରେ ପୁଣି ଥରେ ଡିମ୍ପଲ।